ସେଠି ଦେଖନ୍ତୁ, ନୂଆପଡ଼ାରେ ଦବଦବା ସେ ବିଜେପିର ରହିବ। ପୁରୁଣା ଲିଡର ଭିତରୁ କାହାକୁ ଗୋଟେ ପ୍ରାର୍ଥୀ କରିବା କଥା ବିଜେଡ଼ି ବାଲା, କାହିଁକି ଅତାବିରାରୁ ଯେଉଁ ସ୍ନେହାଙ୍ଗିନୀ ଛୁରିଆକୁ ଦେଇଛନ୍ତି, ସେଠି ଲୋକ ଗ୍ରହଣ କରିବେ ନାହିଁ ଦେଇଥାନ୍ତେ। କାହିଁକି ଜୟୀ ଢୋଲକିଆ ହେଉଛି ହେଭି ପାର୍ଟି, ପଇସା ପ୍ରବଳ, ସେ କୋଟି କୋଟି ଟଙ୍କାର ମାଲିକ, ସେ ପଇସାରେ ଖାଲି ଯେଉଁ ବିଛେଇବ ଖାଲି। ନା, ଶାସକ ଦଳ ଯେଉଁ ଶାସକ ଦଳ ମାନେ ଆମର ବିଜେପି ଜିତିବ, ବିଜେଡ଼ି ଜିତିବନି। ବିଜେଡ଼ି କସ୍ମିନ କାଳେ ସେଠି ଜିତି ପାରିବ ନାହିଁ।
ନୂଆପଡ଼ାରେ ଯେହେତୁ ରାଜେନ୍ଦ୍ର ଢୋଲକିଆ ଭାଇ ସିଏ ଜିତିକି ଆସିଥିଲେ ବିଜେଡ଼ି ଟିକେଟ୍ରେ, ତିନି ତିନି ଥର ସେ ବିଜେଡ଼ିରୁ ଜିତିଛନ୍ତି, ଗୋଟେ ଥର ସ୍ୱାଧୀନରୁ ଜିତିଛନ୍ତି। ସେ ଜାଗାରେ ରାଜେନ୍ଦ୍ର ଢୋଲକିଆ ଭାଇଙ୍କର ଯେଉଁ ସଂଗଠନ ଅଛି, ସେଇ ସଂଗଠନରେ ରାଜେନ୍ଦ୍ର ଢୋଲକିଆ ଭାଇଙ୍କର ଭୋଟ ଅଛି, ତାଙ୍କ ପୁଅଙ୍କର କିଛି ସେଠି ଭୋଟ।
ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ଯିଏ ନିଜ ବାପାର ହେଲାନି ସିଏ ସାଧାରଣ କର୍ମୀଙ୍କର କ'ଣ ହେବ, ସେ ସାଧାରଣ ଲୋକଙ୍କର କ'ଣ ହେବ?
ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ବବି, ସେ ବି ତା ବାପା ଜନତା ଦଳ ଥିଲେ, ଇଏ ଆସିକି ବାପା ମରିଯାଉଛନ୍ତି ସେତେବେଳେ ଆସିକି ପହଞ୍ଚିଲେ, ବିଜେଡ଼ି ଜଏନ୍ କଲେ। ଏଇଟା କ'ଣ ବାପାର ଅଛି ତ ସେ ହେଇପାରିଲେନି ନା, ବାପା ସେଇ ଚିନ୍ତାରେ ମରିଗଲେ।
ସେ ସ୍ୱାଧୀନ ପାଇଁକି ତାଙ୍କ କ୍ୟାରିୟରରେ ଲୋକ ତାଙ୍କୁ 45,000 ଭୋଟ ଦେଇଥିଲେ। ବର୍ତ୍ତମାନ କଂଗ୍ରେସର ଯେଉଁ ପତନ ଅଛି ଓଡ଼ିଶାରେ, ସେ କିନ୍ତୁ ଆଉ 45,000 ଆମ ମତରେ ପାଇବା ବି ଯୋଗ୍ୟ ନୁହଁ। ମାନେ କଂଗ୍ରେସ ଥାର୍ଡ଼ ପୋଜିସନ୍ ଇଏ ହେବ।
ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ। ନୂଆପଡ଼ାରେ ରାଜନୀତି ପାଣିପାଗ ଯେତିକି ଉଷ୍ମ ନ ହେଉଛି, ରାଜଧାନୀ ଭୁବନେଶ୍ୱରରେ ତାର ତାତି ଅଧିକା ଦେଖିବାକୁ ମିଳୁଛି। ଚା ଖଟିରେ ଲୋକ ଆଲୋଚନା କଲେଣି, ନୂଆପଡ଼ାରେ ଜିତୁଛି କିଏ? ଏଥର ବିଜେଡ଼ି ପୁଣି ଥରେ ସେ ଆସନ ବଜାୟ ରଖୁଛି ନା ଶାସକ ଭାରତୀୟ ଜନତା ପାର୍ଟି ଚାନ୍ସ ମାରି ନେଉଛି? ଅଧିକ ଆଲୋଚନା କରିବା ପାଇଁ ମୋ ସହିତ କିଛି ଚା ଖଟିରେ ଥିବା ଭାଇମାନେ ଅଛନ୍ତି। ଭାଇ, ପ୍ରଥମତଃ ସ୍ୱାଗତ କରୁଛି ଜୟ ଓଡ଼ିଶାକୁ। ପୁଣି ଥରେ ଆପଣ ଗୋଟେ ନିର୍ବାଚନ ଦେଖିବେ, ନୂଆପଡ଼ା ଉପନିର୍ବାଚନ, କେଉଁ ପ୍ରାର୍ଥୀଙ୍କର ଦବଦବା ରହିବ?
ସେଠି ଦେଖନ୍ତୁ, ନୂଆପଡ଼ାରେ ଦବଦବା ସେ ବିଜେପିର ରହିବ। କାହିଁକି ନା ଆମର ଯେଉଁ ବିଜେଡ଼ିର ଦେଖନ୍ତୁ, ପୁରୁଣା କର୍ମୀମାନେ ଯେଉଁମାନେ ଜନତା ଦଳରୁ ଥିଲେ, ଜନତା ଦଳରୁ ବିଜୁ ଜନତା ଦଳ ହେଲା, ବିଜୁ ଜନତା ଦଳ ସହିତ ସେମାନେ ସମ୍ପୃକ୍ତ ଅଛନ୍ତି। ପୁରୁଣା ଲିଡର ଭିତରୁ କାହାକୁ ଗୋଟେ ପ୍ରାର୍ଥୀ କରିବା କଥା ବିଜେଡ଼ି ବାଲା, କାହିଁକି ଅତାବିରାରୁ ଯେଉଁ ସ୍ନେହାଙ୍ଗିନୀ ଛୁରିଆକୁ ଦେଇଛନ୍ତି, ସେଠି ଲୋକ ଗ୍ରହଣ କରିବେ ନାହିଁ। ସେଇଟା ମାଇନସ୍ ହେଉଛି ବିଜେଡ଼ିର। ଯଦି ବିଜେଡ଼ି ସେ ପୁରୁଣା କର୍ମୀ କାହାକୁ କମନା ବ୍ଲକରୁ ହଉ, ଭେଡ଼େନ ବ୍ଲକରୁ ହଉ କି ଖଡ଼ିଆଳ ରୋଡ଼ରୁ ହଉ କି ନୂଆପଡ଼ାରୁ କାହାକୁ ଗୋଟେ ପ୍ରାର୍ଥୀ ଯଦି କରିଥାନ୍ତେ, ହେଲେ ବିଜେପି ସହିତ କଣ୍ଟେଷ୍ଟ ହେଇଥାନ୍ତେ। କାହିଁକି ଜୟୀ ଢୋଲକିଆ ହେଉଛି ହେଭି ପାର୍ଟି, ପଇସା ପ୍ରବଳ, ସେ କୋଟି କୋଟି ଟଙ୍କାର ମାଲିକ, ସେ ପଇସାରେ ଖାଲି ଯେଉଁ ବିଛେଇବ ଖାଲି। ବିଜେଡ଼ି ବାଲାର ଅଛି, କିନ୍ତୁ ବିଜେଡ଼ି ବାଲା ଲୋକ ଗ୍ରହଣ କରିବେନି, କାହିଁକି ତାଙ୍କ ଏରିଆର ପ୍ରାର୍ଥୀ ନୁହନ୍ତି ସ୍ନେହାଙ୍ଗିନୀ ଛୁରିଆ ଅତାବିରାର, ସେଥିଲାଗି ସେଠି ଲୋକ ବିଜେଡ଼ିକୁ ଦେବେନି। ଆଉ ଯେଉଁ ସେତେବେଳେ କ'ଣ ହେଲା କି, ସେତେବେଳେ ଯେଉଁ ଆମର ମାଝୀ, କ'ଣ ମାଝୀ, ସେ ଯେଉଁ କଂଗ୍ରେସ ଯେଉଁ ଉଠିଛନ୍ତି ଘାସିରାମ ମାଝୀ, ସେତେବେଳେ ତାକୁ କଂଗ୍ରେସ ଟିକେଟ୍ ଦେଲେ ନାହିଁ। ଆମର ଯିଏ PCC president ଥିଲେ ଶରତ ପଟ୍ଟନାୟକ ବାବୁ, ସେ ତ 15,000 କି 16,000 ଭୋଟ ପାଇଥିଲେ। ସେତେବେଳେ ଲୋକ ରାଗିରି ଯେତେବେଳେ ଦେଇଥିଲେ, ସେଠି କଂଗ୍ରେସ ବି ଆସିବନି, ସେ ବିଜେପି ହିଁ ଆସିବ। ସେଠି ବିଜେପି ୱିନିକିରି ଆସିବ, ଆଉ ବିଜେଡ଼ି ନୁହଁ।
କିନ୍ତୁ ବିଜେଡ଼ି କହିବା କଥା ଆମେ ଗଡ଼ ବଜାୟ ରଖିବୁ, କିନ୍ତୁ ଅନ୍ୟପଟେ ଶାସକ ଦଳ କହୁଛି ଲକ୍ଷାଧିକ ଭୋଟରେ ଆମେ ଜିତିବୁ। କେଉଁ ରାଜନୈତିକ ଦଳର ଅଙ୍କ ଠିକ୍ ହେବ?
ନା, ଶାସକ ଦଳ ଯେଉଁ ଶାସକ ଦଳ ମାନେ ଆମର ବିଜେପି ଜିତିବ, ବିଜେଡ଼ି ଜିତିବନି। ବିଜେଡ଼ି କସ୍ମିନ କାଳେ ସେଠି ଜିତି ପାରିବ ନାହିଁ। ଯଦି ଲୋକାଲ ପ୍ରାର୍ଥୀ ଦେଇଥାନ୍ତେ, ଯେଉଁ ବିଜେଡ଼ି ଯେଉଁ ପୁରୁଣା କର୍ମୀମାନେ ଯେଉଁ ଅଛନ୍ତି, ତାଙ୍କ ଭିତରୁ କାହାକୁ ଯଦି ଦେଇଥାନ୍ତେ, ଯଦି ଆରାମସେ ବିଜେପି ସେଠି ଜିତିଥାନ୍ତା, ସେ ବିଜେଡ଼ି ହିଁ ଜିତିଥାନ୍ତା। ସେ ତ ମାଇନସ୍ ପଏଣ୍ଟ ହେଉଛି ବିଜେଡ଼ିର ସେଇ ଗୋଟା।
ଭାଇ ତ କହିଲେ ସେଠାରେ ବିଜେଡ଼ି ଜିତୁନାହିଁ, କିନ୍ତୁ ଅନେକ ପ୍ରସଙ୍ଗକୁ ନେଇ ଏବେ ବିଜେପି ସରକାର କାଠଗଡ଼ାରେ, ବ୍ୟାକଫୁଟ୍ରେ ମଧ୍ୟ। ତ ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିପାରିବ ତ, ବାଜିମାତ କରିପାରିବ?
ବିଜେଡ଼ି ସେଇଠି ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେଉଛି, କାହିଁକିନା ଅତାବିରା ହେଉଛି ସ୍ନେହାଙ୍ଗିନୀ ଛୁରିଆଙ୍କ ନିଜ ମାମୁଁ ଘର। ସେଇଠି ତାଙ୍କର ଦବଦବା ଅଛି। ସେ ପଦ୍ମପୁର ଅଞ୍ଚଳର ଯେହେତୁ ସେପଟେ ରହୁଛନ୍ତି, ତାଙ୍କର ବହୁତ ବୟନ ହସ୍ତତନ୍ତ ମନ୍ତ୍ରୀ ଥିଲାବେଳେ ସେ ବହୁତ କାମ କରିଛନ୍ତି ତା ଉପରେ। ସେ ଯେହେତୁ ତାପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେଟ୍ ଦେବା ଆଗରୁ ଯେଉଁମାନେ ଭାଇ କହିଲେ, ଯେଉଁମାନେ ଥିଲେ ପ୍ରାର୍ଥୀ ତାଲିକାରେ, ସମ୍ଭାବ୍ୟ ତାଲିକାରେ ଥିଲେ, ସେମାନଙ୍କ ସହିତ ପରାମର୍ଶ କରିକି ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟିକେଟ୍ଟା ଦିଆଯାଇଛି। ଆପଣ ଏବେ ରିସେଣ୍ଟଲି ଦେଖିଥିବେ ଯେ ମୋହନ ମାଝୀ ନିଜେ ଯାଇଥିଲେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବାକୁ ଜୟ ଢୋଲକିଆଙ୍କର, ସେଇ ସଭାରେ ଲୋକ ହୋଇନଥିଲେ, 10,000 ଲୋକଙ୍କ ଖାଇବା ଫୋପଡ଼ା ହେଲା, ଲୋକ ହେଲେ ନାହିଁ। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କାହା ସପକ୍ଷରେ ଯାଉଛି ଭୋଟଟା, ଜାଣିପାରୁଥିବେ। ତାପରେ ସେକେଣ୍ଡ ଜିନିଷ ହେଉଛି, ସୋମବାର ଦିନ ଆପଣଙ୍କର ନୋମିନେସନ୍ ଫାଇଲ୍ କରୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଆପଣ ଦେଖିବେ ସୋମବାର ଦିନ କେତେ ସମାଗମ ହେଉଛି।
ଆଉ 11 ତାରିଖ ତ ଭୋଟିଂ ପରେ 14 ତାରିଖରେ ଆର ଟୋଟାଲ ନିର୍ଣ୍ଣୟ ଆପଣ ଜାଣିପାରିବେ।
ଭାଇ, ଇଏ ତ ଗୋଟେ ଭିନ୍ନ କଥା, କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆକଳନ କହୁଛି ଭାରତୀୟ ଜନତା ପାର୍ଟିର ପଲ୍ଲା ଟିକେ ଭାରି ଅଛି, କାରଣ ସେଠାରେ ଯେଉଁ ସରପଞ୍ଚମାନେ ରହିଲେ ବିଜୁ ଜନତା ଦଳର, ସେମାନେ କୁଆଡ଼େ ଭାରତୀୟ ଜନତା ପାର୍ଟି ଶିବିରରେ ଯୋଗ ଦେଲେଣି।
ଆପଣ ଦେଖନ୍ତୁ, ବସନ୍ତ ପଣ୍ଡା ଯିଏ ପ୍ରମୁଖ ସେଇଠି କ୍ୟାଣ୍ଡିଡେଟ୍ ଥିଲେ ବିଜେପିର, ସିଏ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ପୁଅକୁ ଟିକେଟ୍ ପାଇଁ ସିଏ ବହୁତ ଜୋରସେ ଲବି ଚଲେଇଥିଲେ, ସିଏ ମିଳିଲାନି। ଆଉ ସେକେଣ୍ଡ ହେଉଛି ସିଏ ଅସନ୍ତୋଷ ଭୋଟ ବିଜେଡ଼ି ସପକ୍ଷରେ ଯିବ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଘସିରାମ ମାଝୀ ଯିଏ ଠିଆ ହେଇଥିଲେ, ସିଏ ଆରଥର ଶରତ ପଟ୍ଟନାୟକଙ୍କର ଟିକେଟ୍ ପାଇବା ଚକରରେ, ଟିକେଟ୍ ଯେହେତୁ ଶରତ ପଟ୍ଟନାୟକ ପାଇଥିଲେ, ଘସିରାମ ମାଝୀଙ୍କୁ ଆଦିବାସୀ ସମ୍ପ୍ରଦାୟର 4ଟା 5ଟା ସମ୍ପ୍ରଦାୟ ପୁରା ସପୋର୍ଟ କରୁଥିଲେ। ଏଥର ତାଙ୍କ ପାଖରେ ଗୋଟାଏରୁ ଅଧିକ ସପୋର୍ଟ ନାହିଁ। ଗୋଟାଏ ଆଦିବାସୀ ସଂଗଠନ ବ୍ୟତୀତ ଆଉ 3ଟି ଆଦିବାସୀ ସଂଗଠନର ପୁରା ସମର୍ଥନ ସ୍ନେହାଙ୍ଗିନୀ ସୁରିଆଙ୍କ ସପକ୍ଷରେ ବର୍ତ୍ତମାନ ଅଛି।
ଗୋଟିଏ ରାଜନୈତିକ ଦଳ ଜିତିବାକୁ ହେଲେ କେଉଁ ପ୍ରସଙ୍ଗକୁ ମୁଦ୍ଦା କରିବ? ସରକାରୀ ଦଳ ପାଖରେ ଅନେକ ଗୁଡ଼ିଏ ବିକାଶର କଥା କହିପାରିବେ, କିନ୍ତୁ ବିରୋଧୀମାନେ ଏହାକୁ କାଉଣ୍ଟର କରିବା ପାଇଁ କେଉଁ ପ୍ରସଙ୍ଗକୁ ଆପଣାଇବେ?
ଆପଣ ଦେଖନ୍ତୁ, ମେନ୍ ମୁଖ୍ୟ ମୁଦ୍ଦା ବର୍ତ୍ତମାନ ନାରୀ ନିର୍ଯାତନା। ରାଜ୍ୟରେ ନାରୀ ନିର୍ଯାତନା ହେଉଛି ମୁଖ୍ୟ ପ୍ରସଙ୍ଗ। ଆପଣ ଦେଖିଥିବେ ରିସେଣ୍ଟଲି କାଲି ମୁଖ୍ୟମନ୍ତ୍ରୀଙ୍କ ଘର ପାଖାପାଖି ଗୋଟେ ନାରୀକି ଗଣଦୁଷ୍କର୍ମ କରିକି ଗୋଟେ ଫୋପାଡ଼ି ଦେଇ ଯାଇଛନ୍ତି ଅଶୋକନଗରରେ। ହେଲା, ଆପଣଙ୍କର 16 ମାସରେ ପ୍ରତିଦିନ ପେପର ଖୋଲିଲେ ଦେଖିବେ 8 10ଟି ନାରୀ ନିର୍ଯାତନାର ଶିକାର ହେଉଛନ୍ତି। କ'ଣ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି? ୟାପରେ ନାରୀ ନିର୍ଯାତନା ସକାଶେ ଗୋଟେ ନାରୀକି କ୍ୟାଣ୍ଡିଡେଟ୍ କରିଛି ବିଜେଡ଼ି। ନାରୀ ନିର୍ଯାତନା ହେଉଛି ବିଜେଡ଼ିର ମୁଖ୍ୟ ଏଜେଣ୍ଡା ରହିବ। ତାପରେ ରାଜ୍ୟରେ ବିକାଶ କହିଲେ କ'ଣ? ଆପଣ ଯେଉଁ ଦେଇଥିଲେ ପ୍ରତିଶ୍ରୁତି ଗୁଡ଼ାକ କିଛି ପାଳନ କରିଛନ୍ତି କି? 50,000 ଦେବା କଥା କହିଥିଲେ ଆପଣ, 50,000 ଟଙ୍କା ମହିଳାମାନଙ୍କୁ ଦେଉଛନ୍ତି କି? 3,500 ଟଙ୍କା ଭତ୍ତା ଦେବା କଥା ଦେଉଛନ୍ତି କି? 300 ୟୁନିଟ୍ ବିଜୁଳି ଦେଉଛନ୍ତି କି? କ'ଣ ଆପଣ ପ୍ରତିଶ୍ରୁତି ପାଳନ କରିଛନ୍ତି? ଆପଣଙ୍କୁ ପୁଣି ଲୋକ ସେଇ ନୂଆପଡ଼ାରେ ଦେଖିବାକୁ ଚାହିଁବେ। ନୂଆପଡ଼ାରେ ଯେହେତୁ ରାଜେନ୍ଦ୍ର ଢୋଲକିଆ ଭାଇ ସିଏ ଜିତିକି ଆସିଥିଲେ ବିଜେଡ଼ି ଟିକେଟ୍ରେ, ତିନି ତିନି ଥର ସେ ବିଜେଡ଼ିରୁ ଜିତିଛନ୍ତି, ଗୋଟେ ଥର ସ୍ୱାଧୀନରୁ ଜିତିଛନ୍ତି। ସେ ଜାଗାରେ ରାଜେନ୍ଦ୍ର ଢୋଲକିଆ ଭାଇଙ୍କର ଯେଉଁ ସଂଗଠନ ଅଛି, ସେଇ ସଂଗଠନରେ ରାଜେନ୍ଦ୍ର ଢୋଲକିଆ ଭାଇଙ୍କର ଭୋଟ ଅଛି, ତାଙ୍କ ପୁଅଙ୍କର କିଛି ସେଠି ଭୋଟ ନାହିଁ। ଆଉ ସେଇ ଯାହା ବି ଭୋଟ ଅଛି ରାଜେନ୍ଦ୍ର ଢୋଲକିଆ ଭାଇଙ୍କର, ତାର 70-80% କେବଳ ବିଜେଡ଼ି ଭୋଟ ଅଛି।
ଭାଇ, ଆମେ ଦୁଇ ଜଣ ଭାଇଙ୍କ ପ୍ରତିକ୍ରିୟା ନେଇସାରିଲୁଣୁ। ଭାଇଙ୍କ କହିବା କଥା ବିଜେଡ଼ି ଜିତୁଛି ତ ଆଉ ଜଣେ କହୁଛନ୍ତି ବିଜେପି ଜିତୁଛି। କିନ୍ତୁ ଆପଣଙ୍କ ମତରେ ନୂଆପଡ଼ା ଉପନିର୍ବାଚନରେ କେଉଁ ଦଳ ବାଜିମାତ କରିବ?
ଯେହେତୁ ଭବିଷ୍ୟତ ପାଇଁକି ଦେଖିବାକୁ ଗଲେ 16 ମାସ ପାଇଁକି ଏଠି ଶାସନ କଲଣି ବିଜେପି, ମାନେ ବିଜେପି ଭଲ କରିବ, ନିଶ୍ଚୟ ଜିତିବ। 16।
ସେଠାରେ ଯେଉଁ ପ୍ରାର୍ଥୀ ଅଛନ୍ତି ଜୟ ଢୋଲକିଆ?
ଜୟ ଢୋଲକିଆକୁ ସେ ତ ତାଙ୍କ ଫାଦରଙ୍କୁ ନେଇକି ଦେବେ, ପ୍ଲସ୍ ବର୍ତ୍ତମାନ ଶାସକ ବିଜେପିକୁ ନେଇକି ଦେବେ। ଆଉ ବିଜେଡ଼ିର ଯେଉଁ ପ୍ରକାର ଇଏ ରହିଛି, ସେମାନଙ୍କୁ ତ ଆଉ ଏତେ ଇଏ କରିବେନି, ତାର ମାଇନସ୍ ଇଏ ଆସୁଛି, ଆଉ କ'ଣ କହିବି?
ନାଇଁ, ଦେଖିବେ ଜୟ ଢୋଲକିଆ ଯେହେତୁ ତାଙ୍କ ବାପା ବିଜୁ ଜନତା ଦଳରେ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ, ହୁଏତ ତାଙ୍କର କିଛି ଭୋଟ ମାଇନସ୍ ହେଇପାରେ।
ମାଇନସ୍ କେମିତି ହେବ? ସେ ସେତେବେଳେ ପ୍ରୋଗ୍ରେସ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆଙ୍କ ଶାସନ, ତାପରେ ବିଜେଡ଼ିର ମାନେ ଯେଉଁ ପତନଟା ଆସ୍ତେ ଆସ୍ତେ କମିଯାଇଛି। ସେତେବେଳେ କ'ଣ ନା ପତନ ସବୁବେଳେ ଉଚ୍ଚରେ ଥିଲେ, କିନ୍ତୁ ବର୍ତ୍ତମାନ ବିଜେପି ବିଜେଡ଼ି ଯାହା ରହିଛି, ଆଉ ତ ସେ ଯେଉଁ ଢୋଲକିଆ ନିଜେ ବି ଛିଡ଼ା ହେଇଥିଲେ ବି ଏମିତି ଆସିପାରିନଥାନ୍ତେ ନା।
ଭାଇ, କୁହାଯାଏ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଏବେ ବି ଟାଣ କରିଛନ୍ତି କିଛି ଲୋକ, ଆଉ ତାଙ୍କର ଲୋକପ୍ରିୟତା କୁଆଡ଼େ ରହିଛି। ସେ 3 ଦିନ ପ୍ରଚାର ମଇଦାନକୁ ଓହ୍ଲାଇବେ, ଏହାର କ'ଣ ପ୍ରଭାବ ପଡ଼ିବନି ବିଜେଡ଼ି?
ଯଦି ବର୍ତ୍ତମାନ ପାଇଁକି 3 ଦିନ ପାଇଁକି ଓହ୍ଲେଇବେ, ତାହେଲେ ଭବିଷ୍ୟତରେ କାହିଁ ଓହ୍ଲେଇଲେନି? ଯେଉଁ ଆଗାମୀ ଗଲା ଇଲେକ୍ସନରେ ଯେଉଁ 16 ମାସ ପୂର୍ବରୁ କାହିଁ ଓହ୍ଲେଇଲେନି? ସେଇ ପଶ୍ଚିମ ଓଡ଼ିଶାରେ କାହିଁକି ଗଲେନି? ସେ କାହିଁକି ରୁଦ୍ର ଦ୍ୱାରରେ ବସିକି ବସିଥିଲେ? ନା ନାଇଁ, କହୁନାହାନ୍ତି ଏଗୁଡ଼ା। ମାନେ ରୁଦ୍ଧ ଦ୍ୱାରରେ କାହିଁକି ବସିଥିଲେ ସିଏ? ଆଜି ଆମେ 3 ଦିନ ପ୍ରଚାର କରିବୁ।
ଭାଇ, କଂଗ୍ରେସ ମଧ୍ୟ ଦିନକୁ ଦିନ ରାଇଜ୍ କରୁଛି, ହୁଏତ କଂଗ୍ରେସର ପଲ୍ଲା ଭାରି ରହିପାରେ, କାରଣ ସ୍ୱାଧୀନ ଭାବରେ ଲଢ଼ି ଘାସିରାମ ମାଝୀ 45,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ।
ସେ ସ୍ୱାଧୀନ ପାଇଁକି ତାଙ୍କ କ୍ୟାରିୟରରେ ଲୋକ ତାଙ୍କୁ 45,000 ଭୋଟ ଦେଇଥିଲେ। ବର୍ତ୍ତମାନ କଂଗ୍ରେସର ଯେଉଁ ପତନ ଅଛି ଓଡ଼ିଶାରେ, ସିଏ କିନ୍ତୁ ଆଉ 45,000 ଆମ ମତରେ ପାଇବା ବି ଯୋଗ୍ୟ ନୁହଁ।
ମାନେ କଂଗ୍ରେସ ଥାର୍ଡ଼ ପୋଜିସନ୍ ଇଏ ହେବ।
ନାଇଁ, ଜଣେ ପ୍ରାର୍ଥୀ ଯଦି ସ୍ୱାଧୀନ ଭାବରେ 45,000 ପାଇପାରୁଛି, ତାହେଲେ ସିଏ ଗୋଟେ ଦଳ ତରଫରୁ ଲଢ଼ିବ, କ'ଣ ଦଳ ଭୋଟ ତାଙ୍କ ଭୋଟ?
କିଛି ନାହିଁ, ଦଳ ଆହୁରି ମାଇନସ୍ ହେବ ଯେଉଁ ଦଳକୁ ଗଲେ ବର୍ତ୍ତମାନ। ଆଉ କ'ଣ କହୁଛନ୍ତି?
ନୂଆପଡ଼ା ଉପନିର୍ବାଚନ ପାଇଁ ଆମେ ଲଗାତାର ଭାବରେ ଆଲୋଚନା କରିଆସୁଛୁ ଆଉ ସାଧାରଣ ଜନତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସେମାନଙ୍କ କହିବା କଥା, ସରକାର ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ କେନ୍ଦ୍ର କରି ଏବେ ବ୍ୟାକଫୁଟ୍ରେ, ଆଉ ବିରୋଧୀ ଦଳ ଯଦି କାଉଣ୍ଟର ଠିକ୍ ମାତ୍ରାରେ କରିପାରିବେ, ତେବେ ସେମାନଙ୍କର ମଧ୍ୟ କେଉଁଠି ନା କେଉଁଠି ନୂଆପଡ଼ା ଉପନିର୍ବାଚନରେ ପଲ୍ଲା ଭାରି ରହିବ। ଏହା ଭିତରେ ଆମେ ଟିକେ ଆସି ପହଞ୍ଚିଥିଲୁ ଯେଉଁ ଭୁବନେଶ୍ୱର ଚା ଖଟିରେ, ସେଠାରେ ବୁଲନ ଭାଇ ଆମର ହଠାତ୍ ଦେଖାହେଲେ। ଭାଇ, ଆପଣ ମଧ୍ୟ ଚା ଖଟିରେ ସାମିଲ ହୋଇଛନ୍ତି, ଆଜି ଚା ପିଉଛନ୍ତି। ଏବେ ନୂଆପଡ଼ା ଉପନିର୍ବାଚନ ପାଇଁ ତାତି ସରଗରମ, କ'ଣ ଲାଗୁଛି, କିଏ ବିଜୟ ଲାଭ କରୁଛି ସେଠି?
ଡବଲ ଇଞ୍ଜିନ୍ ସରକାରରେ ଲୋକପ୍ରିୟତା, ନରେନ୍ଦ୍ର ମୋଦି ଓ ମୋହନ ମାଝୀଙ୍କର ଲୋକପ୍ରିୟତାରେ ଜୟ ଢୋଲକିଆ ନିଶ୍ଚିତ ବିଜୟ ହେବେ, ମୋର ଆଶା ବିଶ୍ୱାସ। ଏବଂ ସରକାରଙ୍କ ସଫଳତା ପରେ ଯାହା ବର୍ତ୍ତମାନ ନୂଆପଡ଼ାରେ ଯାହା ଲୋକପ୍ରିୟତା ଅର୍ଜନ କରିଛି, ନିଶ୍ଚିତ ଜୟ ଢୋଲକିଆ ବିଜୟ ହେବେ। ସାଧାରଣ ଲୋକ ବି ଚର୍ଚ୍ଚା କରୁଛନ୍ତି, ଏବେ ନିଶ୍ଚିତ ମାନେ ଜୟ ହେଇଯିବ।
ସୋସିଆଲ ମିଡ଼ିଆରେ ଆଲୋଚନା ହେଉଛି, ଯିଏ ନିଜ ବାପାର ହେଲାନି, ସିଏ ସାଧାରଣ କର୍ମୀଙ୍କର କ'ଣ ହେବ, ସେ ସାଧାରଣ ଲୋକଙ୍କର କ'ଣ ହେବ?
ଅଶୋକ ଦାସଙ୍କ ପୁଅ ପ୍ରଣବ ପ୍ରକାଶ ଦାସ ବବି, ସେ ବି ତା ବାପା ଜନତା ଦଳ ଥିଲେ, ଇଏ ଆସିକି ବାପା ମରିଯାଉଛନ୍ତି ସେତେବେଳେ ଆସିକି ପହଞ୍ଚିଲେ, ବିଜେଡ଼ି ଜଏନ୍ କଲେ। ଏଇଟା କ'ଣ ବାପାର ଅଛି ତ ସେ ହେଇପାରିଲେନି ନା, ବାପା ସେଇ ଚିନ୍ତାରେ ମରିଗଲେ। ତେଣୁ କିଛି ଅସୁବିଧା ନାହିଁ। ସେ ଲୋକପ୍ରିୟତା ପାଇଁ, ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ପାଇଁ, ମୋହନ ମାଝୀଙ୍କ ଲୋକପ୍ରିୟତା ପାଇଁ, ବିଜେପି ସରକାରର ଲୋକପ୍ରିୟତା ପାଇଁ ଆଜି ଜୟ ଢୋଲକିଆ ତାଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ସେ ନିଶ୍ଚିତ ଭାବରେ କଲେ, ମୁଁ ନୂଆପଡ଼ାର ବିକାଶ ମୋର ପ୍ରଥମ କାମ, ମୋ ବାପାଙ୍କର ସ୍ୱପ୍ନକୁ ସାକାର କରିବି ଏବଂ ଯେଉଁ ଅଧୁରା କଥା ରହିଯାଇଛି, କାମ କରିଯାଇଛି, ତାକୁ ପୂରଣ କରିବା ପାଇଁ ସେ ଦୃଢ଼ ସଂକଳ୍ପବଦ୍ଧ।
ଯଦି ଆମେ ବିଜେଡ଼ି କଥାକୁ ଡିସ୍କସନ୍ ଭିତରକୁ ଆଣିବାନି, ତେବେ ଜାତୀୟ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଦୁଇଟି ଜାତୀୟ ଦଳ, ରାହୁଲ ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ମଧ୍ୟ ରାଇଜ୍ କରୁଛି। କଂଗ୍ରେସ କ'ଣ ନୂଆପଡ଼ାରେ ଭଲ ପ୍ରଦର୍ଶନ କରିପାରିବନି?
ନା, ବିଜେଡ଼ି ଏକ ପ୍ରଥମେ ହେଉଛି ବାହାର କ୍ୟାଣ୍ଡିଡେଟ୍ ଆଣିଦେଲା। ଦ୍ୱିତୀୟ ହେଉଛି କଂଗ୍ରେସର ଲୋକପ୍ରିୟତା ନାହିଁ। 50 ବର୍ଷ ଶାସନ ଭିତରେ ଅନେକ ଭୁଲଭାଲ କରିଛନ୍ତି, ତେଣୁ ସେତେ ଲୋକ ଆଉ ଚାହୁଁନାହାନ୍ତି କଂଗ୍ରେସକୁ, ମୁହଁକୁ ଫେରାଇ ଦେଇଛନ୍ତି। ତେଣୁ ବର୍ତ୍ତମାନ ବିଜେପିକୁ ସମସ୍ତେ ଆଦର କରୁଛନ୍ତି। ଅନେକ ଯୋଜନା ସଫଳ ରୂପାୟନ ହେଇଥିବା କାରଣରୁ ବିଜେପି ହିଁ ଭୋଟ ପାଇବ।
କିନ୍ତୁ ବିଜୁ ଜନତା ଦଳ କହୁଛି 50,000 ଉର୍ଦ୍ଧ୍ୱ ଭୋଟରେ ଜିତୁଛି ବୋଲି।
ନା, ଏଇଟା ସେମାନେ ବାହାସ ପଡ଼, ସେମାନେ ତ ହାରିକି ବର୍ତ୍ତମାନ ଅଛି। ବର୍ତ୍ତମାନ ବିଜେପି ସରକାର ଆସିଲେ, ଲୋକଙ୍କ ସରକାର, ଲୋକମାନେ ପରିବର୍ତ୍ତନ କଲେ। ବିଜେପି ଲୋକଙ୍କ ସରକାର, ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆଉ ସେ କେବେ ବି ସମ୍ଭବ ଆସିପାରିବେ ନାହିଁ।
ହଁ, ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ରାଜନୀତି ତାତି ବେଶ ସରଗରମ। ତିନି ପ୍ରମୁଖ ଦଳର ନେତା ଏବେ ନୂଆପଡ଼ାରେ ଡେରା ପକାଇଛନ୍ତି। ଆମେ ମଧ୍ୟ ଆ ଭିତରେ କିଛି ପବ୍ଲିକଙ୍କ ମତାମତ ସଂଗ୍ରହ କରିଥିଲୁ। ସେମାନଙ୍କ କହିବା କଥା, ଯେହେତୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରସଙ୍ଗକୁ ଆଧାର କରି ଏବେ କାଠଗଡ଼ାରେ ଅଛି, ବ୍ୟାକଫୁଟ୍ରେ ଅଛି, ତ ବିରୋଧୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ପ୍ରତି ଲୋକପ୍ରିୟତା ବଢ଼ିପାରେ। ଏବଂ ଅନ୍ୟପଟେ କିଛି ଭାଇ ମଧ୍ୟ ଖୋଲାଖୋଲି ଭାବରେ ବିଜେପି ଲକ୍ଷାଧିକ ଭୋଟରେ ସେଠାରେ ଜିତିବ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ନୂଆପଡ଼ା ରାଜନୀତିରେ ଏଥର କେଉଁ ଗଣିତ କାମ ଦେବ? ବିରୋଧୀ ବିଜୁ ଜନତା ଦଳର ଆସନ କୁହାଯାଉଥିବା ନୂଆପଡ଼ା ଶାସନ ଏବେ ଅନ୍ୟ କାହା ହାତକୁ ଯିବ କି? କାରଣ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପ୍ରତି ସେଠାରେ ବିପୁଳ ଭାବରେ ଜନସମର୍ଥନ ଥିଲା ଏବଂ ତାଙ୍କ ପୁଅ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ସେ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଛନ୍ତି। ବାପାଙ୍କ ଭୋଟ ପୁଅ ଆଡ଼କୁ କନଭର୍ଟ ହୋଇପାରିବକୁ? ଏବଂ ଅନ୍ୟପଟେ ବିରୋଧୀ ଦଳର ନେତା, ବିଧାନସଭାର ବିରୋଧୀ ଦଳର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଥର ପ୍ରଚାର ମଇଦାନକୁ ଓହ୍ଲାଇବେ। ନୂଆପଡ଼ାରେ ନିଜ ପ୍ରାର୍ଥିନୀ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଭୋଟରଙ୍କ ଦିଗ ପୁଣି ଥରେ ବିଜୁ ଜନତା ଦଳ ଆଡ଼କୁ ଆକୃଷ୍ଟ ହେବ କି? ଏବଂ ଅନ୍ୟପଟେ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତାକୁ ନେଇ ଏବେ ଆଗକୁ ବଢ଼ୁଛି ଏବଂ ଭକ୍ତଚରଣ ଦାସ ପିସିସି ସଭାପତି ହେବା ପରେ ରାଜ୍ୟ କଂଗ୍ରେସ ନୂଆ ଦିଗ ପାଇଛି। ଏହି କ୍ଷେତ୍ରରେ କଂଗ୍ରେସ ପ୍ରତି ପୁଣି ଥରେ ଜନସମର୍ଥନ ଫେରିବ କି? କାରଣ ସେଠାରେ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼ି 45,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିବା ଘାସିରାମ ମାଝୀ ଏବେ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି। ସ୍ୱାଧୀନ ଭୋଟ ଏବଂ କଂଗ୍ରେସ ଦଳ ପାଇଥିବା ଭୋଟକୁ ମିଶାଇଲେ ନିହାତି ରୂପରେ ଘାସିରାମଙ୍କର ମଧ୍ୟ ଦବଦବା ଦେଖିବାକୁ ମିଳିବ। କିନ୍ତୁ ବାସ୍ତବରେ ନୂଆପଡ଼ା ଭୋଟର ଏଥର କାହାକୁ ଭରସା କରିବେ? ଜନତା ଜନାର୍ଦ୍ଦନ 16 ମାସର ବିଜେପି ସରକାର ଉପରେ ଭରସା କରୁଛନ୍ତି ନା 24 ବର୍ଷ କାଳ ରାଜ୍ୟରେ ଶାସନ କ୍ଷମତାରେ ରହିଥିବା ବିରୋଧୀ ବିଜୁ ଜନତା ଦଳକୁ ସେମିତି ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।